ତ ଗାଇସ୍, ଏଇ ବ୍ଲଗ୍ ଟିକେ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଆଜି ଟିକେ ବ୍ୟାଙ୍କ ସକାଳୁ ଏଟିଏମ୍ରେ ପଇସା ଉଠିଲାନି। ଯାଉଛି ଏବେ ଘରକୁ ଯିବି, ଟିକେ ଦହିବରା ନେଇକି ଘରକୁ ଯିବି। ମାନେ ଦହିବରା ନେଇକି ପଳେଇଛି ଇଲେକ୍ଟ୍ରିକ୍ ଅଫିସ୍ ହେଇଛି, ଲାଇନ୍ ଲାଇନ୍ ହେଇଛି। ଯାଉଛି ଏବେ ଘରକୁ ଯାଇକି କହିବି। ସୋ ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି, ଖାଇବାକୁ ବସି ଯାଇଛି। ଭାତ, ଦହିବରା, ଦହି ପାଣି। ଯାଉଛି ଖାଇବି। ସୋ ଗାଇସ୍, ମୁଁ ବ୍ୟାଙ୍କରୁ ଆସିକି ଶୋଇପଡ଼ିଥିଲି, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ଏବେ ମୁଁ ଶୋଇକି ଉଠି ଯାଇଛି, ଚାଲ ଯିବା ଟ୍ୟୁସନ୍। ସୋ ଗାଇସ୍, ମୁଁ ପୁରା ବାହାରିକି ରେଡ଼ି ଟ୍ୟୁସନ୍ ଯିବା ପାଇଁ। ମୁଁ ଯାଉଛି ଏବେ ଟ୍ୟୁସନ୍। ଘରୁ ବାହାରିକି ପଳେଇ ଯାଇଛି ଟ୍ୟୁସନ୍। ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଟ୍ୟୁସନ୍ରେ। ଏବେ ଯାଉଛି ଟ୍ୟୁସନ୍, ପହଞ୍ଚିଗଲି ଫାଇନାଲି ଟ୍ୟୁସନ୍ ଭିତରକୁ ଯାଉଛି, ରଖୁଛି। ସୋ ଗାଇସ୍, ମାନେ ଟ୍ୟୁସନ୍ ସାରିକି ପଳେଇ ଆସିଛି। ଚାଲ ଟିକେ ଯିବା ଚୁଟି କାଟିବାକୁ, ଚାଲ। ଫାଇନାଲି ପହଞ୍ଚିଲି ସେଲୁନ୍ରେ। ଦେଖନ୍ତୁ ମୋ ଚୁଟି କେମିତି ଦେଖ। ମୁଁ ଏ ଚୁଟି କାଟିଦେଲି, କମେଣ୍ଟରେ କହିବେ କେମିତି ଲାଗୁଛି। ସୋ ଗାଇସ୍, ମାନେ ଅନ୍ଧାରରେ କିଛି ତ ଦେଖାଯାଉନଥିବି, ରାସ୍ତା ପୁରା ଅନ୍ଧାର। ଏବେ ଇଲେକ୍ଟ୍ରିକ୍ ଅଫିସ୍ ରୋଡ଼ରେ ଅଛି, ଯାଉଛି ସେ ରାସ୍ତାରେ ଘରେ ଯାଇକି। ସୋ ଗାଇସ୍, ମୁଁ ଏବେ ଆସିଯାଇଛି ଘରକୁ ଚୁଟି କାଟିକି। ବ୍ୟାଗ୍ ଥୋଇଦିଏ, ବ୍ୟାଗ୍ ଥୋଇଦେଲି, ଯାଉଛି ଚୁଟି ଧୋଇଦେବି। ଫାଷ୍ଟ ଯାଉଛି ଡ୍ରେସଟା ବାହାର କରିଦିଏ। ସୋ ଗାଇସ୍, ଫାଇନାଲି ମୁଁ ଚୁଟି ବଦଳି ଡ୍ରେସ୍ ପ୍ୟାଣ୍ଟ ବଦଳିଦେବି, ଏଇନା ଆଉ କିଛି କାମ ନାହିଁ। ସୋ ଗାଇସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।